ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ଆସିଗଲା, ଯେ କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ 2025 ଆସିଗଲା। ଏଥିରେ 10th 12th pass ପିଲାମାନେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଜବ୍ଟିର ଫୁଲ୍ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିବା। ଏଥିରେ କେତୋଟି ପୋଷ୍ଟ ବାହାରି ଅଛି, ଏଥିରେ ଆପଣଙ୍କର କ'ଣ କ'ଣ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଦରକାର, କେବେଠୁ ଷ୍ଟାର୍ଟ ହେବ ଆପ୍ଲାଏ, ଆସନ୍ତୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ପ୍ରତ୍ୟେକ ଜବ୍ର ଅପଡେଟ୍ ପାଇଁ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସରେ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରୁ ଆସିଅଛି ଏଇ ନିଯୁକ୍ତିଟି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ଜବ୍ଟି ରହିବ, ଆପଣଙ୍କର ଡିଫେନ୍ସ ଜବ୍ କ୍ୟାଟେଗୋରୀ ରହିବ। ଏବଂ ଏଥିରେ ଦେଖନ୍ତୁ, MTS ଏବଂ ଡ୍ରାଫ୍ଟ ମ୍ୟାନ୍ ପୋଷ୍ଟ ଏଥିରେ ବାହାରିଛି ଏବଂ ଅନ୍ୟ ପୋଷ୍ଟ ମଧ୍ୟ ଏଥିରେ ବାହାରିଛି। ଭେରିୟସ୍ ପୋଷ୍ଟ ଏଥିରେ ବାହାରିଅଛି। ଟୋଟାଲ୍ 13ଟି ଭ୍ୟାକେନ୍ସି ଏଥିରେ ବାହାରିଅଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ପ୍ଲେସିଂ ଅଫ୍ ପୋଷ୍ଟ ଦେଖନ୍ତୁ, ଇଣ୍ଡିଆରେ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଏହାର ଆପ୍ଲାଏର 11/11/2025 ହେଉଛି ଏହାର ଆପ୍ଲାଏର ଲାଷ୍ଟ ଡେଟ୍। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ କ'ଣ ମାଗୁଛି। ଯଦି ଆପଣମାନେ 10th 12th pass କରିଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଠି ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ବାହାରିଅଛି। ଷ୍ଟୋର କିପର ପୋଷ୍ଟ ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ବାହାରିଅଛି। ସେଭଳି ଇଞ୍ଜିନ୍ ଡ୍ରାଇଭର ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ବାହାରିଅଛି। ଡ୍ରାଫ୍ଟମ୍ୟାନ୍ ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ। ଲାସ୍କର ପାଇଁ ଚାରିଟି ପୋଷ୍ଟ। ଫାୟାରମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ। ତା ଦେଖନ୍ତୁ, MTS ଡ୍ରାଫ୍ଟର ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ। MTS peon ପାଇଁ ଗୋଟିଏ ପୋଷ୍ଟ। ଚୌକିଦାର ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ। ଅନସ୍କିଲ୍ଡ ଲେବର ପାଇଁ ଦେଖନ୍ତୁ, ଦୁଇଟି ପୋଷ୍ଟ ଏଥିରେ ବାହାରିଅଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର ଏଥିରେ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ଆପଣଙ୍କ ଏଥିରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଅଛି। ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି। ଏଥିରେ ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ, କେତେ କ'ଣ ସ୍ୟାଲେରୀ ଆପଣଙ୍କର ଏଥିରେ ମିଳିବ। ଷ୍ଟୋର କିପର ପାଇଁ ଦେଖନ୍ତୁ, 19,900 ଆରମ୍ଭ କରି 63,200 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ସେଭଳି ଦେଖନ୍ତୁ, ଇଞ୍ଜିନ୍ ଡ୍ରାଇଭର ପାଇଁ ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଡ୍ରାଫ୍ଟ ମ୍ୟାନ୍ ପାଇଁ ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଲାସ୍କର ପାଇଁ 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ। ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ, 19,900ରୁ 63,200। MTS pay level ଦେଖନ୍ତୁ, 18,000 56,900 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଏବଂ ଅନସ୍କିଲ୍ଡ ଲେବର ପାଇଁ ଦେଖନ୍ତୁ, 18,000 ଆରମ୍ଭ କରି 56,000 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ ଆପଣଙ୍କର କେମିତି ଏହାକୁ ଆପଣ ସିଲେକ୍ସନ୍ ହୋଇପାରିବେ। ସିକ୍ୟୁରିଟି ଅଫ୍ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ ଯେଉଁଭଳି ଆପ୍ଲାଏ କରୁଛନ୍ତି ଏବଂ ତା ରିଜ୍ୟୁମ୍ ଦେଖିକି ସବୁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଲାଷ୍ଟ ରିଟିନ୍ ଏକ୍ଜାମ୍ ହେବ ଏଥିରେ ଆପଣଙ୍କର। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ସମସ୍ତଙ୍କୁ ମାଗଣା ଆପ୍ଲିକେସନ୍ ରଖାଯାଇଛି। ସମସ୍ତେ ଏହାକୁ ମାଗଣାରେ ଆପ୍ଲାଏ କରିପାରିବେ, ଯେଉଁମାନେ 10th 12th pass କରିଥିବେ। ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ ଦରକାର ହେଉଛି। ଆପଣଙ୍କର HSC certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ marksheet, scan signature, caste certificate, Aadhaar card, residential certificate, scan passport size photo, employment registration number, email ID ଏବଂ ମୋବାଇଲ ନମ୍ବର, ଏସବୁ ଆପଣଙ୍କର ଭେରିଫିକେସନ୍ ବେଳେ ଦରକାର ହେବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 3/10/2025ରୁ ଆପ୍ଲାଏଟି ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ 11/11/2025 ହେଉଛି ଏହାର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏହାର ଆପ୍ଲାଏ ଲିଙ୍କ୍ ଏବଂ PDF link video description ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ଯାଇ ଚେକ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଏହାର ଆପ୍ଲାଏ ଭିଡ଼ିଓ ଆଣିବା ପାଇଁ, ତାର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଏହାର ଆପ୍ଲାଏ ଭିଡ଼ିଓ ନେଇ ଆସିବି। ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏଇଭଳି ନୂଆ ନୂଆ ନିଯୁକ୍ତିର ଭିଡ଼ିଓ ପ୍ରଥମ ଅପଡେଟ୍ ପାଇଁ।